ଯେହେତୁ ଅବେଳ, ମାନେ ସକାଳ ଠିକ୍ 9:10ରେ ଫୋନ୍ଟେ ପାଇଲି, ଟିକେ ବ୍ୟସ୍ତ ହେଇଗଲି। ତଥାପି ହ୍ୟାଲୋ କହିଲି। ମ୍ୟାଡ଼ାମ୍ ନମସ୍କାର। ଆପଣଙ୍କ ଗପ ସକାଳ 9ଟାରେ ପବ୍ଲିକ୍ ହୁଏ ବୋଲି ମୁଁ ଅନେଇ ବସିଥାଏ ସବୁଦିନ। ଆଜି ଆପଣ ଇଏ କ'ଣ ଲେଖିଛନ୍ତି ହୁଏତ ଗପରେ? ମାନୁଛି ସେଇଟା ସତ ଘଟଣା, କିନ୍ତୁ ଆପଣଙ୍କର ବର୍ଷାର ଆରପାଖ ପରି ହୁଏତର ଗୋଟେ ଆରପାଖ ଅଛି, ଜାଣିଛନ୍ତି? ଆରେ ଆପଣ କିଏ? ମୋ ନମ୍ବର କେମିତି ପାଇଲେ? କ'ଣ ହେଇଛି କୁହନ୍ତୁ ତ, ପଚାରିଲି। ଆପଣ ମୋ କଥା ଶୁଣିବେ? କହିଲେ କୁହନ୍ତୁ। ଯେହେତୁ ମୁଁ ପ୍ରଥମ ଝିଅ ଜନ୍ମ ହେଲି, ସେତେ ଦୁଃଖ ନହେଲେ ବି ଘରେ ଗୋଟିଏ ପ୍ରକାର ଶୋକର ଲହରୀ ଖେଳି ଯାଇଥିଲା। ହେତ୍ ଝିଅଟା। ମୋ ଜନ୍ମରେ ବାବାଙ୍କର ପ୍ରଥମ ସମ୍ଭାଷଣ ମାଆକୁ ଥିଲା, ଦୂରରେ ଚାକିରି କଲ, ମୋ ବାପା ମାଆଙ୍କର ସେବା କଲନି କି ମୋର ବି ନୁହେଁ, ଶେଷକୁ ଝିଅଟେ ଜନ୍ମ କଲ। ଯେହେତୁ ମିନି ରିନି ଜନ୍ମ ବେଳକୁ ଆଉ ଦୁଃଖ ନୁହେଁ, ରାଗରେ ତମତମ ସମସ୍ତେ, କେହି ସେମାନଙ୍କୁ ଅନେଇଲେ ବି ନାହିଁ। ଯେହେତୁ ଚୁନି ବି ଝିଅଟେ ହେଇ ଜନ୍ମ ହେଲା, ତାକୁ ଦେଖିଦେଇ ମାଆକୁ ଛାଡ଼ି ସମସ୍ତେ ହସ୍ପିଟାଲରୁ ଫେରି ଆସିଲେ ଘରକୁ। କଅଁଳ ପିଲାଟାକୁ ଡାହାଣ ହାତରେ, ଲୁଗା ଦିଖଣ୍ଡ ବାଁ ହାତରେ ଧରି ମା ଏକା ଏକା ରିକ୍ସାରେ ଘରକୁ ଫେରିଲା। ଚାରିଟା ଝିଅ କିଏ ସମ୍ଭାଳିବ କହି ମାଆକୁ ଚାକିରି ଛାଡ଼ିବାକୁ ବାଧ୍ୟ କରାଗଲା। ତାପରେ ବି ବୁନି ଜନ୍ମ ହେଲା। ବାବା ଏତେ ରାଗିଗଲେ ଯେ ତାକୁ ଧରି କଚାଡ଼ି ଦେଲେ। ସେ ବିଚାରୀ ସେଇଠୁ ଗଲା। ଯେହେତୁ ପୁଅ ଦରକାର, ତେଣୁ ମୋ ସାବତ ମାଆକୁ ଘରକୁ ଅଣାଗଲା। ଖାଲି ଆମକୁ ବଡ଼ କରିବା ଲୋଭରେ ଘରର ସବୁ କାମ ସମ୍ଭାଳି ମା ସେଠି ପଡ଼ି ରହିଲା। ଜାଣିଛନ୍ତି, ଆଜି ଯାଏ, ମୋତେ ଏବେ 25 ବର୍ଷ, ବାବା କି ଜେଜେମା ଦିନେ କଅଁଳ ସ୍ୱରରେ ଡାକି ନାହାନ୍ତି, କାରଣ ଆମେ ସବୁ ଝିଅ। ମାଡ଼ ଗାଳି କଥା ନ କହିବା ଭଲ। ଟଙ୍କା ଖର୍ଚ୍ଚ ହେବ ବୋଲି ଅଧାରୁ ଆମ ପଢ଼ା ବନ୍ଦ କରାଗଲା। ଏଇଠି କହି ରଖେ, ମୋ ବାବା ଜଣେ ସଫଳ ପ୍ରତିଷ୍ଠିତ ଶିଳ୍ପପତି। ଏବେ ମୁଁ ଆପଣଙ୍କୁ ହସ୍ପିଟାଲରୁ ଫୋନ୍ କରୁଛି। ଘରର ବୀତସ୍ପୃହତା ଦେଖି ଚୁନି ଗୋଟେ କାହାକୁ ଭଲ ପାଇ ବସିଲା। ତ କ'ଣ ହେଲା ସେଇଠୁ? ସେଇ ଅପରାଧରେ ବାବା ପିଟି ପିଟି ମାଆର ଅଣ୍ଟା ଭାଙ୍ଗି ଦେଇଛନ୍ତି। ମାନୁଛି ଆଜିକାଲି ବହୁତ ପିଲା ବାବା ମାଆଙ୍କ କଥା ଭାବୁନାହାନ୍ତି, କିନ୍ତୁ ମୋ ବାବା ଭଳି ବାବା ବି ତ ଅଛନ୍ତି ନା, ଯେଉଁମାନଙ୍କ ପ୍ରତି ନା ଶ୍ରଦ୍ଧା ଆସିବ ନା ସମ୍ମାନ, ଭଲ ପାଇବା ତ ବହୁତ ଦୂରର କଥା। ମୁଁ କ'ଣ କହିବି ଭାବିପାରୁନଥିଲି। ଫୋନ୍ କଟିଗଲା।